ରସିକିୟା ଜ୍ୱାଇଁକୁ ଧରି ଉତ୍ତମ ମଧ୍ୟମ ଦେଲେ ଶ୍ୱଶୁର ଘର ଗାଁ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସରଶଙ୍ଖ ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ଖଇରା ଅଞ୍ଚଳର ଭାସ୍କର ସାହୁ ନାମକ ଜଣେ ଯୁବକ ପ୍ରଥମେ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ ସରଶଙ୍ଖ ଅଞ୍ଚଳର ଭଗବାନ କମିଳାଙ୍କ ଝିଅ ସରୋଜିନୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବିବାହର କିଛି ମାସ ପରେ ସରୋଜିନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିଲେ। ବର୍ତ୍ତମାନ 2 ମାସ ହେବ ଭାସ୍କର ତୃତୀୟ ବିବାହ କରିଥିବା ବେଳେ ହଠାତ୍ ସରଶଙ୍ଖ ଆସି ଦ୍ୱିତୀୟ ସ୍ତ୍ରୀ ସରୋଜିନୀଙ୍କୁ ଫୋନ୍ କରି ଦେଖା କରିବାକୁ କହିଥିଲେ। ସରୋଜିନୀ ସ୍ୱାମୀ ଭାସ୍କରଙ୍କୁ ଘରକୁ ଆସିବାକୁ କହିଥିଲେ। ଭାସ୍କର ସରୋଜିନୀଙ୍କ ବାପଘରେ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ତୃତୀୟ ବିବାହକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ରସିକିଆ ସ୍ୱାମୀ ଜଣକ ଉତ୍କ୍ଷିପ୍ତ ହୋଇ ସରୋଜିନୀକୁ ମାଡ଼ ମାରି ଖସି ପଳାଇଯିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଅଟକାଇ ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ପହଞ୍ଚି ରସିକିୟା ଜ୍ୱାଇଁକୁ ଅଟକ ରଖିଥିବା ଜଣାପଡ଼ିଛି।
ସେ ତାର ମାର୍କେଟକୁ ଆସିଥିଲା, ଆସିକି କହିଲା ମୋ ପୁଅକୁ ତୁ ଆ, ପୁଅକୁ ନେଇକି ଆ, ଦେଖା କରିମି। ନା ନା, ମୁଁ ମାର୍କେଟକୁ ଯାଇପାରିବିନି ଆଉ ମୁଁ ଦେଖା କରିପାରିବିନି। ଦେଇକି ଛକରେ ଓହ୍ଲେଇକି ବାରମ୍ବାର ମୋ କତିକି ଫୋନ୍ କଲେ, କହିଲେ ତମେ ଆସ ଛକକୁ। ଦେଇକି ବାରମ୍ବାର ରିକ୍ୱେଷ୍ଟ କଲା, ମୁଁ ସେଠି ଛକକୁ ଆସିନି। ଆସିକି କହିନି ତମେ ଘରକୁ ଚାଲ, ଘରେ ବସି ଯାହା ହେଇଛି କଥା ହେଇଯିବା। ଆଉ ସେ କହିଲା ନା ନା, ମୁଁ ଘରକୁ ଯିବିନି, ଯାହା କହିବା କଥା ଏଇଠି କହ। ଆଉ ମୁଁ କହିନି ତମେ କ'ଣ ମୋତେ ଲକ୍ଷେ ଟଙ୍କା ଦେଇଦେଇଛ, କ'ଣ ସବୁ ଦେଇଦେଇଛ, କ'ଣ ଏସବୁ କଥା କହୁଛ? ମୁଁ ତ ଜାଣିନି କେତେବେଳେ ଡିଭୋର୍ସ କଲ, କ'ଣ କଲ। ନା ହଁ, ମୁଁ ତୋତେ ଦେଇଦେଇଛି, ତୁ ଜାଣିପାରିଲୁନି, ତୋ ହାତରେ ଦେଇଛି ପରା। ଏମିତି କହିକି ମୋତେ ଟାଣିକି ମରା ପିଟା ଜୋରସୋର କଲା। କଲାରୁ ଲୋକମାନେ ତାକୁ ଅଟକେଇ ରଖିଛନ୍ତି।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।